ମାତ୍ର ତୁ ଯେମିତି ହଉଛୁ ଛିଡି ପଡୁଛୁ, ତୁ ନାକରେ କାନ ମାରିଲୁ।
ରସିକ ସିନା ଚିହ୍ନିବ, ଯେ ରସିକ ହେଇଥିବ ନାରୀକି ସିଏ ଚିହ୍ନି ପାରିବ।
ମୁଁ ରସିକିଆ।
ତୁ ବଡ ରସିକିଆଟା।
ବୋଲେ ଆମର ଗରିବ ଘର, ଆମର ପିତ୍ତଳ ଥାଳି କିଛି ନାହିଁ।
ନାଇଁ।
ରାତି ପାଇଲେ ରସରେ ଖାଉଛୁ।
କେମିତି ଚିହ୍ନିବ ଜାଣିଛୁ?
ହଁ।
ନାରୀଙ୍କୁ କେମିତି ଚିହ୍ନିବ? ରସିକ ହେଇଥିଲା ଆଗା ଚିହ୍ନିବ। ଆଉ ଗୋଟେ ପଦ ବି କହିବ, ଯେଉଁ ପୟରେ ଚାଲିବ ସେ ପୟରେ ନ ଚାଲିବ, ଯେଉଁ ପୟରେ ଚାଲିବ ସେ ପୟରେ ନ ଚାଲିବ।
ଯାଉଛୁ ଠିଆ ହେଇପଡ଼ିଲା ମୋ ଦୋଷ ମତେ।
ମାଇ ପିଲା ସେ ଦେଖୁନୁ, ମାଇ ପିଲା ବେଳେ ସେମାନେ ଉପରକୁ ଚଢିକି ପଳଉଛୁ।
ଲୋକଙ୍କୁ ମତେ ମୁଁ ଠିଆ ହେଇଥିଲି, ମୋ ଝିକି ଆଣିଲା ଧାଇଁ ବସିକିରି ମୁଁ ଯାଉଛି, ଠିଆ ହେଇ ପଡ଼ିଲା ଆଡୁ କେମିତି କରିବି?
ରାତି ଯାକ ନାଟ ନ କଲେ ପଇସା କିଏ ଦେବ ରେ ତୋତେ?
ହଁ, ଆଉ ମତେ ମୋର କାଟ ନ କଲେ।
ହେଇ ପୟରେ ଗମନ କଲେ ପୟ ଥର ବିନାଶିବ, ରସିକ ସିନା ଚିହ୍ନିବ। ଯେଉଁ ପୟରେ ଚାଲିବ ସେ ପୟରେ ନ ଚାଲିବ। ପୟ ବୋଇଲେ ପାଦ, ପୟ ବୋଇଲେ ଜଳ, ପୟ ବୋଇଲେ ଅଗ୍ନି।
ହଁ। ହଁ।
ପାଦରେ ଚାଲିଲେ କୌଣସି ଅସୁବିଧା ନାହିଁ।
ନାଇଁ।
ପୟ ବୋଇଲେ ଜଳ, ଜଳ ଭିତରେ ଯଦି ଜଳ ଉପରେ ଚାଲିବ ବୋଇଲେ କଣ ହବ? ବିନାଶ ହେଇଯିବ। ଅଗ୍ନିରେ ଯଦି ଚାଲିବ ବୋଇଲେ କଣ ହବ? ପୋଡ଼ିକିରି ମରିଯିବ। କେମିତି ଭଞ୍ଜ କବି ପ୍ରମାଣ ଦେଇଛନ୍ତି ଆଜ୍ଞା।
ଖଞ୍ଜ ଲେଖିଛି।
ଆଉ ଏ ହଉଛି ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧିରେ ଭଞ୍ଜ କବି ପ୍ରମାଣ ଦେଇଛନ୍ତି। ଆହୁରି ଗୋଟେ ପଦ୍ଧତି କହିବି।
ହଁ।
ନା, ଶିବକୁ ସେବିବ ଯାଇ ଶିବାକୁ ସେବିବ ନାହିଁ, ଶିବକୁ ସେବିବ ଯାଇ ଶିବାକୁ ସେବିବ ନାହିଁ। ଶିବା ଶିବା କଲେ ତାର ଜୀବ କାରଣ ହେବ, ରସିକ ସିନା ଚିହ୍ନିବ। ଶିବକୁ ସେବିବ ଯାଇ ଶିବାକୁ ସେବିବ ନାହିଁ। ଶିବ ବୋଇଲେ ମହାଦେବ।
ହଁ।
ମହାଦେବଙ୍କୁ ଯଦି ସେବା କରିବ ଭଗବାନ ନିଶ୍ଚୟ ବର ଦେବେ। ଶିବା ବୋଇଲେ ଆଜିକାଲି ଜାଣିନୁ
ଶିବ, ହଁ, ଶିବକୁ ସେବା କଲେ ଫଳ ମିଳିବ।
ନିଶ୍ଚୟ ଫଳ ମିଳିବ।
ହେଲେ ମତେ ମିଳିଯିବ, ହେଲେ ମତେ ମିଳିଯିବ।
ମିଳିଯିବ।
ହଁ।
କେମିତି?
ବାଡ଼ି ମାଷ୍ଟର ପାର୍କ ଗଲେ ଛୋଟ ଶିବ ରେ, ବାଙ୍ଗରା ଶିବ, ତାକୁ ମୁଁ ନିତି ସାଇକେଲ ବସେଇ ଗାଧେଇ ନଉଛି।
ହଁ, ବାଙ୍ଗାରା ଶିବ। ସେ ବାଙ୍ଗାରା ଶିବକୁ ସେବା କଲେ ନାଇଁ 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 ନାଇଁ।
ହଁ। ହଁ।
ଭଗବାନ ଆଦିମାତା ଗର୍ଭରୁ ଜନ୍ମ ହେଇଛନ୍ତି ଯଦି ଶିବ, ସେ ଶିବକୁ ଯଦି ସେବା କରିବ ନିଶ୍ଚୟ ଫଳ ପ୍ରାପ୍ତ ହେବ।
ହଁ।
ଶିବ ବୋଇଲେ ଆଜିକାଲି ଭଣ୍ଡ ବାବାଜୀ ମାନେ କେତେ ବାହାରୁନାହାନ୍ତି? ଭଣ୍ଡ ବାବାଜୀ ମାନେ କେତେ ବାହାରୁଛନ୍ତି? ସେମାନେ ଶିବର ସଦୃଶ୍ୟ ଲାଳନ କରୁଛନ୍ତି, ଭୂଷଣ ଗୋଳି ହେଉଛନ୍ତି, ଜଟା ବଟା ପିନ୍ଧୁଛନ୍ତି, ମାଳି ଗୁଡ଼ିଏ ପିନ୍ଧୁଛନ୍ତି, କେତେ ପ୍ରକାର କରୁଛନ୍ତି। ସେ ଶିବାକୁ ସେବିଲେ କେବେ ଫଳ ମିଳିବ ଆଜ୍ଞା?
ହଁ। ମିଳୁନି।
ନାଶ ହେଇଯିବ, ବିନାଶ ହେଇଯିବ। ଆଉ କାହାକୁ ସେବା କଲେ କେମିତି ଫଳ ମିଳିବ ଜାଣିଛ?
କଣ?
ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ, ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ସୁନାରୀ ପାଶକୁ ଗଲେ ଅକ୍ଳେଶେ ପ୍ରାଣ ହାରିବ, ରସିକ ସିନା ଚିହ୍ନିବ। ସୁନାରୀ ପାଶକୁ ଯିବ, ସୁନାରୀ ପାଶେ ନ ଯିବ। ସୁନାରୀ ବୋଇଲେ ସୁନାରୀ ସୁନା ତିଆର କରୁଛି ବଣିଜ। ସୁନାରୀ ପାଶକୁ ଯିବ, ସୁନା ତିଆରି କରିବାକୁ କିଛି ଅସୁବିଧା ହବନି। ସୁନାରୀ ବୋଇଲେ ଉତ୍ତମ ନାରୀ, ଉତ୍ତମ ନାରୀ ପାଖକୁ ଯାଅ, କୌଣସି ବିପତ୍ତି ପଡ଼ିବ ନାହିଁ।
ନାହିଁ।
ସୁନାରୀ କି ବେଶିଆ ନାରୀ, କେମିତିକାର ଭଞ୍ଜ କବି ପ୍ରମାଣ ଦେଇଛନ୍ତି, ଗୋଟେ ଗୋଟେ ପଦରେ ତିନି ତିନିଟା ଅର୍ଥ ଲେଖିକି ରଖିଛନ୍ତି ନାଇଁ କି? ସୁନାରୀ ବୋଇଲେ ସୁନା ତିଆର କରୁଛି ବଣିଜ।
ହଁ।
ସୁନାରୀ ସୁନା ପାଖକୁ ଯିବ, ତାକୁ ସୁନା ତିଆର କରିଗଲେ କୌଣସି ଅସୁବିଧା ଅଛି କି ନାହିଁ ନା? ସୁନାରୀ କି ଉତ୍ତମ ନାରୀ, ଉତ୍ତମ ନାରୀ ସହିତ ପାଖକୁ ଗଲେ କୌଣସି ଅସୁବିଧା ନାହିଁ। ସୁନାରୀ କି ବେଶିଆ ନାରୀ, ବେଶ୍ୟା ନାରୀ ପାଖକୁ ଯଦି ଯିବ ଅକ୍ଳେଶେ ପ୍ରାଣ ହାରିବ।
ଏଡ୍ସ କିଣି।
ବରାବର ହଉଛି, ଅକ୍ଳେଶରେ ପ୍ରାଣ ପଳାଇବ। ଭଞ୍ଜ କବି ପ୍ରେମ ସୁଧାନିଧିରେ ଏମିତି ପ୍ରମାଣ ଦେଇଛନ୍ତି। ରସିକ ହେଇଥିଲା ଏ ଫଳ ତାକୁ ପ୍ରାପ୍ତ ହବ। ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ବର୍ତ୍ତମାନ ଆପଣଙ୍କ ନିକଟକୁ ଗୋଟେ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ଆଣିଛନ୍ତି।
ହଁ
ହଁ, ଟିକେ ଡେଇଁ ପଡ଼ନ୍ତୁ।
ଦୂତ, ଆରେ ସେ ଶ୍ରୀକୃଷ୍ଣ ଗୋଟିଏ ପୁରୁଷ, କାଳେ ସେ ବିଷ ଫଳ ପଠାଇ ଦିବେ, ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ହଁ, ସତେ ଶ୍ରୀକୃଷ୍ଣ ଗୋଟେ ନଟକୁଡ଼ିଆ, କାଳେ ସେ ବିଷ ଫଳ ପଠେଇଦେବେ, ଆପଣ ଗ୍ରହଣ କରିବେ ନାହିଁ।
ହଁ, ନିଶ୍ଚୟ ନାହିଁ।
ଏ ମା, ଅର୍ଜୁନ କଣ କହିଲେ ବୁଝିଲ?
ଆରେ କଣ କଲେ?
ଏ ଶ୍ରୀକୃଷ୍ଣ ହଉଛନ୍ତି ଗୋଟେ ନଟକୁଡ଼ିଆ ପୁରୁଷ, କାଳେ ସେ ବିଷ ଫଳ ପଠେଇଥିବେ, ଅର୍ଜୁନ ସେ ଫଳକୁ ଗ୍ରହଣ କରିବେନି।
ହଁ, ଆଚ୍ଛା, ହଁ।
ଏ ଫଳ ଧରିକି ତମ ଗାଁକୁ ଯାଅ, ନହେଲେ ଗାଁରେ କାହାକୁ ଦେବାକୁ ଥିଲେ ଦେଇଦିଅ।
ଓ ହେଲେ ତମ ଆଜ୍ଞା ଏମିତି କହିଲେ କି?
ହଁ ହଁ,
ମୋ ଭାଇ ଶ୍ରୀକୃଷ୍ଣ ନଟକୁଟିଆ ବୋଲି କହିଦେଲେ?
ଆଜ୍ଞା କହିଲେ, ମୁଁ କହୁନି, ଆଜ୍ଞା କହୁଛନ୍ତି।
ଏମିତି କହିଲେ ତମ ଆଜ୍ଞା?
ହଁ
ତମ ଆଜ୍ଞା ତାଙ୍କର ଏତେ ସାହସ, ଏତେ ସାହସ।
ହଁ ଆଜ୍ଞା। ଆଉ
ଶୁଣ ଦୂତ କହୁଛି ମହି, ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନାଟ ଗୋଟିଆ ଗୋଟାଇ। ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନାଟ ଗୋଟିଆ ଗୋଟାଇ। ଶୁଣ ଦୂତ କହୁଛି ମହି। ଦୂତ, ଆଉ ଭାଇ କଣ ଜାଣିଛ? ସତ ଯୁଗେ ନୃସିଂହ ହେଲେ, ସେ ନୃସିଂହ ହେଲେ ହିରଣ୍ୟକୁ ସେ ବିତାରିଲେ। ସତ ଯୁଗେ ନୃସିଂହ ହେଲେ ହିରଣ୍ୟକୁ ସେ ବିତାରିଲେ। ଆରେ ହିରଣ୍ୟରନ୍ତ ପଇତା କରିଣ, ହିରଣ୍ୟରନ୍ତ ପଇତା କରିଣ, ପ୍ରହ୍ଲାଦକୁ ସେ ରାଜା କରାଇ। ଶୁଣ ଦୂତ କହୁଛି ମହି, କୃଷ୍ଣ ନଟ କୁଟିଆ ଗୋଟାଇ। ଶୁଣ ଦୂତ କହୁଛି ମହି। କଣ ରେ?
କଣ ହେଲା କି?
କଣ ହେଲା ରେ?
ବେକାରିଆ ଚା କିଛି ଭଲ ନାହିଁ।
ଆରେ ସେଥିରେ କଣ କ୍ଷୀର ଗୁଣ୍ଡ ପଡ଼ିନି?
ପଡିଛି।
ପାଣି ମଧ୍ୟ ତାରି ମିଶା ହେଇନି? କଣ ଚା ପତି ପଡ଼ିନି?
ହେଇଛି। ପଡିଛି।
ଆଉ ଚିନି ପଡ଼ିନି?
ପଡିଛି।
ଆଉ ସବୁ ତ ପଡ଼ିଛି, କଣ ଅସୁବିଧା ହେଇଛି ରେ?
ହାତୁଛି।
ତାତୁଛି ବୋଲିକିରି ଚା କରିବା ଲୋକର ଦୋଷ।
ଆଉ
ଗରମ ଚାଟା ହବନି, ଆଉ କଣ ଥଣ୍ଡା ଚା ତୋତେ କିଏ ଦବ କିରେ?
ଡାକି ଆଇ ହରକେ ତାକୁ ଦଉଛ।
ଏହିପରି ସତ୍ୟ ଯୁଗରେ ଭଗବାନ ସେ ନଟକୁଡ଼ିଆ କାମ କରୁଥିଲେ।
ଆଉ କାହାକୁ ଯୋଉ ଜୋର କଥା ଜାଣିଛ?
ତ୍ରେତୟା ଯୁଗରେ କଣ କରିଛନ୍ତି?
ତ୍ରେତୟାରେ ହୋଇଲେ ରାମ, ସେ ହୋଇଲେ ରାମ, ବୁଲିଗଲେ ଅଯୋଧ୍ୟା ଧାମ। ତ୍ରେତୟାରେ ହୋଇଲେ ରାମ, ବୁଲିଗଲେ ଅଯୋଧ୍ୟା ଧାମ। ଆଉ କଣ ଜାଣିଛ? ଆରେ ଖାଇ ଫଳ ମୂଳ ମାରି ଦଶାଶିର, ଖାଇ ଫଳ ମୂଳ ମାରି ଦଶାଶି, ବିଭୀଷଣକୁ ସେ ରାଜା କରାଇ। ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନଟକୁ ଟିଆ ଅଟଇ। ଶୁଣ ଦୂତ କହୁଛି।
ଆଜ୍ଞା,
ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କଣ?
ଦ୍ୱାପର ଯୁଗ
ଦ୍ୱାପର ଯୁଗରେ ଭାଇ କଣ କରି ଜାଣିଛ?
କଣ କରିଛନ୍ତି?
ଦ୍ୱାପରରେ କାହ୍ନା ରୂପରେ ସେ କୃଷ୍ଣ ରୂପରେ କେଳି କଲେ କଦମ୍ବ ମୂଳେ। ଦ୍ୱାପରରେ କାହ୍ନା ରୂପରେ କେଳି କଲେ କଦମ୍ବ ମୂଳେ। ତ ଆଉ କଣ ଜାଣିଛ?
ଆଜ୍ଞା, କଣ କରିଛନ୍ତି?
ଆରେ ଗୋପୀଙ୍କ ବସନ ଚୋରାଇ ନେଇନ, ଗୋପୀଙ୍କ ପାଲଟା ଚୋରାଇ ନେଇ ବାନ୍ଧିଲେ କଦମ୍ବ ଡାଳରେ ନେଇ। ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନଟକୁ ଟିଆ ଅଟଇ। ଶୁଣ ଦୂତ କହୁଛି। ଏ ଭାଇର ଦୂର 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 ଦୂତ।
ସିଆଡ଼େ ସିଆଡ଼େ ଯାଆନା, ଅନ୍ଧାରିଆଟା, ଗାଁ ଗଣ୍ଡା ଭଲ ନାହିଁ, ସେଇଠି ଭାଲୁ ଅଛି, ଛୋ ଛୋ।
ହଁ, ଛୋଟ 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 ଭାଲୁ।
ଏଇ
ମୁଁ ସିଆଡ଼େ ଯାଇଥିଲି ଯେ ମତେ ଏବେ କୁକୁର ଦବା ଆଇଥିଲା।
ସିଆଡ଼େ ଯାଆନା, ରାମ୍ପି ଦବ ହେଲା। ଆଜ୍ଞା, ଭଗବାନ ଦ୍ୱାପର ଯୁଗରେ ଏହିପରି ନଟଗୁଡ଼ିଆ କାମ କରୁଥିଲେ।
ଦୂତ। ହଁ,
ଏ କଳି ଯୁଗରେ କଣ କରିଛନ୍ତି?
କଳି ଯୁଗେ ପଙ୍ଗୁ ହଇଲେ, ସେ ପଙ୍ଗୁ ହଇଲେ, ନୀଳାଚଳ ଧାମେ ରହିଲେ। କଳି ଯୁଗେ ପଙ୍ଗୁ ହଇଲେ, ନୀଳାଚଳ ଧାମେ ରହିଲେ।
ଆଜ୍ଞା,
ଆଉ କଣ ଜାଣିଛ? ଆରେ ଭକ୍ତ ଗୁହାରି ଶୁଣନ୍ତି ଯେ ହରି, ଭକ୍ତ ଗୁହାରି ଶୁଣନ୍ତି ଯେ ହରି, କାଶିଆ ନଡ଼ିଆ ନେଲେ ଛଡ଼ାଇ। ଶୁଣ ଦୂତ କହୁଛି ମହି, ଶ୍ରୀକୃଷ୍ଣ ନଟକୁ ଟିଆ ଅଟାଇ। ଶୁଣ ଦୂତ କହୁଛି। ଜୟ ଶୁଣ ଭାଇ, ନଟ କୁଟିଆ।
ମହାପ୍ରଭୁ
ଆରେ ଭାଇ, ଶ୍ରୀକୃଷ୍ଣ ଲଟକୁଟିଆ ଏହିପରି ଲଟକୁଟିଆ କାମ କରୁଛନ୍ତି। କାଳେ ସେ ବିଷଫଳ ପଠାଇଥିବେ, ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ। ମୋ ସମ୍ମୁଖରୁ ଦୂର କର।
ରଖିଦେବି।
ନାହିଁ।
ଫଳ ରଖିବାକୁ ନାଇଁ କରୁଛୁ।
ନାହିଁ।
ଏ ଭଞ୍ଜା ପିଲା, ଗୋଟେ ତୁ ଫଳ ନ ଖା, ତୁ ଖାଲି ହଁ କରିଦେ।
ହଁ ହଁ
ମୁଁ ଗୋଟେ ବଳକା ଅଖାଟି ଆଣିଛି, ମୁଁ ଏମିତି ଅଖାଟା ମେଲିକି ଧରିବି, ଆମ ଝିଅ ତା ଭିତରେ ବଦ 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 ପକେଇକି ଭର୍ତ୍ତି କରିଦବ।
ହଁ ହଁ ହଁ
ଛେଚିକି ମୁହଁଟା ବାନ୍ଧିଦବୁ, ବାନ୍ଧିକି ହେଠି ଟେମ୍ପୁଟି ଭଡ଼ା କରିଦବୁ। ଗୋଟେ ଖଣ୍ଡିଆ ପାଲୁଟି, ଖଣ୍ଡିଆ ଚାକୁ ଧରି ପକଉ, ଲୁଣ ଗୁଣ୍ଡ ଟିକେ ମରିଚ ଗୁଣ୍ଡ ଟିକେ ଧରି ପକଉ।
ହଁ।
ଏ ଯୋଉ ବରଗା ଛକ ନାଗିରେ ସେ ବହି ପଡ଼ିବୁ, ସେ ଫଳଟା ଚାଚି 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 ନଣ୍ଡା କରି ଚାଟିଦବୁ। କାଟୁନି ହବ, ଡେମ୍ଫିଟା କାଟିବୁନି ରେ।
କଣ ହବ?
ନାଇଁ, କାଟି ଦେଇକିରି ଚାଚିଲା କରିକିରି ଲୁଣ ଗୁଣ୍ଡ ମରିଚ ଗୁଣ୍ଡ ସେ ଭିତରେ
ଏଇ କିଛି
କହୁଛି କହୁଛି ରେ, ଗେଞ୍ଜି ଗେଞ୍ଜି ମଡ଼େଇ ଦେବୁ।
ହଁ ହୁଁ
ବୋପା ସେଇଠି ବହି ବିକୁ ବୋଲେ ଆଳୁ ବାଇଗଣ ପିଆଜ ପଚକା ହେଇଯିବ, କିଏ ନେବେନି। ତୋ ଫଳ ଲୋକ ଝାମ୍ପିକି ନେବେ, ତୋ ଭାତ କିଏ ଖାଇବ? ତୁ ଦିଦାରିଆ ହେଇଯିବୁ। କାଇଁ ନାଟକ କିଏ ହଉଛୁ?
ଏ
କହ ଭଣ ଲାଗିନି କୁଳ ଲାଗିନି ବୁଝଉଛି।
ଏ ପୁଅ କୁଳ ନଗଲାରେ।
ଇଏ ସିଏ ଭଣଜା ତୋର,
ହଁ, ଭଣ ନା ଆଉ
ମାମା।
ହଁ, ଦେଖ ଦେଖ, ଭଣ।
ତମେ ମାମୁଁ ଭଣଜା କିରେ? ଆରେ ତମର ହିସାବ, ତା ମା ତୋର କଣ ହବ, ତୋ ମା ତାର କଣ ହବ?
ହଁ, ମୋ ମା ତାର କଣ ହବ? ମୋ ମା ତା ଆଈ ହବ।
ଆଇ।
ହଁ
ତୋ ମା ଆଙ୍କର ଆଈ ହବ, ଆଉ ଅର୍ଜୁନର ମା ତୋର କଣ?
ହଁ, ଇଏ ତା ମାକୁ ମୁଁ ଲକ୍ଷ୍ୟ କରୁଛି ରେ। ଇଏ ତା ମାକୁ ମୁଁ କହୁଛି ରେ, ଇଏ ତା ମା ମୋ ମାଇପ ହବ।
ଏ ଏ
ଆରେ ସେ ତୋର ନାନୀ ହବ ରେ।
ହଁ ରେ, ନାନୀ ଦେ, କେତେ ପ୍ରକାର ନାନୀ ଅଛି ଦେଖେ।
କେତେ ପ୍ରକାର ରେ?
ଦଦା ଝିଅ ନାନୀ, ମାଉସୀ ଝିଅ ନାନୀ, ପିଇସି ଝିଅ ନାନୀ, ମାମୁଁ ଝିଅ ନାନୀ।
ହଁ,
ଆଉ ମାମୁଁ ଝିଅ ମାଇପ କହୁନୁ କି?
ଏ
ଆରେ ମାମୁର ଝିଅ ବିବାହ ହେଲେ ସିନା ସିଏ ସ୍ତ୍ରୀ ହବ,
ଓ, ତୁ କହୁଛୁ ଯାହାକୁ ଶିବା ହବ ସେ ମାଇପ?
ଆଉ
ନାଇଁ ନାଇଁ ନାଇଁ, ଆମ ଗାଁ ସେଇ ନାଇଁ।
ନାଇଁ।
ନାଇଁ, ଆମ ଗାଁରେ ଯେତେ ସବୁ ମାମୁଁ ଝିଅ ବୁଲେଇ ବୁଲେଇ ନିଅ।
ମୂର୍ଖ ପିଲାଟା ଖୋଜା ତୁଣ୍ଡିଆଟାରେ।
ଏହିପରି ଭଗବାନ ଶ୍ରୀକୃଷ୍ଣ ନଟକୁଟିଆ, ତେଣୁ ସେ ଫଳକୁ ଗ୍ରହଣ କରିବନି।
ହଁ, ନାହିଁ ନାହିଁ।
ଏ ମା, ତୁମର ଭାଇ ଶ୍ରୀକୃଷ୍ଣ ଏହିପରି ସେ ନଟକୁଟିଆ, କାଳେ ସେ ବିଷ ଫଳ ପଠେଇଥିବେ, ଏ ଫଳକୁ ଅର୍ଜୁନ ଗ୍ରହଣ କରିବେନି।
ହଁ
ଏ ଫଳ ଧରିକିରି ତମ ଗାଁକୁ ଯ ହରି, ନହେଲେ ଏଇଠି ଗାଁକୁ ଦେବାକୁ ଧରି ଦେଇଦିଅ।
ଦୂତ, ତମ ଆଜ୍ଞା ଯା କହିଲେ ମତେ ଏତିକି ହେଲେ ମନ ପାଇଲାନି।
ହଁ
ଆଜି କହିବାର ହେଲେ ପୁରା ଅଲଗା ହେଇଗଲା।
ହଁ, କଣ
ତମ ଆଜ୍ଞାର ଆଜି ଗୋଡ ହିଁ ଉଠୁନି।
ଉଠୁନି?
ନାଇଁ, ପୁରା ସାଙ୍କୁଡି ହେଇକି ଅଛି ଦେଖ,
ଉଠେଇଲା ଭଳିଆ କରିବେ ନା ରଖିବା?
ହେ।
ମୁହଁଟା ଦେଖ, ପୁରା ଝାଉଁଳି ପଡିଛି। ହଁ,
ଭଗବାନ ଶ୍ରୀକୃଷ୍ଣ ଏହିପରି ନଟକୁଟିଆ ବୋଲି ଅର୍ଜୁନ କହିଲେ।
ଏମିତି କହିଲେ ଯେ ତମ ଆଜ୍ଞାଙ୍କର କଥାରେ ମୋର ଏତିକି ହେଲେ ବିଶ୍ୱାସ ନାହିଁ।
ହଁ, ନାଇଁ ନାଇଁ, ଆଉ
ନା ନା, ଯଦି ତମେ ଜାଣିଛ କହିବ ତାହେଲେ ମୁଁ ବିଶ୍ୱାସ କରିବି।
ହଁ ହଁ
ଓହୋ, ତାର ହେଲା, ତାର ହେଲା, ତାର ପାଇଲାନି।
ହଁ ହଁ, ମନ ପାଇଲାନି।
ସେମିତି କହୁଥା, ଲଗେଇ କହୁଥା।
ହେଲେ ମୁଁ କହିଲି ବିଶ୍ୱାସ କରିବ, ଶୁଣିବ।
ହଁ ହଁ
ତମର ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ, ଏହି ବିଷୟକୁ ଲକ୍ଷ୍ୟ କରି ଲେଖିଲେ କଟକ ରିଭାନ୍ସି କଲେଜ ପ୍ରଫେସର ମୋହନ ଚରଣ ଦାସ।
ହଁ ହଁ,
ସେ କାମ ବିଜ୍ଞାନରେ ଦୁଇଟି ଶ୍ଲୋକ ଲେଖିଛନ୍ତି।
କଣ ବେଲି?
କେତେବେଳେ ସମୟର କଥା କହିବି କି ମା?
କେତେବେଳରୁ?
ତୁମର ଭାଇ ରାଧାଙ୍କ ସହ ଗୋପିକା ମାନଙ୍କୁ ଧରି ଯମୁନା ତଟକୁ ଯାଇଛନ୍ତି।
ହଁ ହଁ ହଁ, ଆଚ୍ଛା,
ଯମୁନା ତଟରେ ଗୋପିକା ମାନେ ପାଣି ବୁଡଉଛନ୍ତି।
ହଁ ହଁ
ଭଗବାନ ଶ୍ରୀକୃଷ୍ଣ କଦମ୍ବ ମୂଳରେ ରହି ନିରୀକ୍ଷଣ କରିକିରି ଚାହିଁକିରି ଅଛନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଏମିତି ଗୋପିକା ମାନେ ପାଣି ବୁଡଉଛନ୍ତି, ଭଗବାନ କୃଷ୍ଣ କଦମ୍ବ ମୂଳରେ ରହି ନିରୀକ୍ଷଣ କରିକିରି ଚାହିଁକିରି ଅଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା,
ଭଗବାନ କୃଷ୍ଣ ଗୋପିକା ମାନଙ୍କୁ ଯେତେବେଳେ ଚାହିଁଛନ୍ତି, ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ ଦେଖିଦେଲେ।
ହଁ ହଁ
ଯେତେବେଳେ ଦେଖିଦେଲେ ରାଗିକିରି, ଗୋପିକା ମାନେ ରାଗିକିରି ଭଗବାନ କୃଷ୍ଣଙ୍କୁ କଣ କହୁଛନ୍ତି?
ହଁ ହଁ, କଣ କହିଲେ?
ଦେଖ ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧಂ କମଲନସ୍ୟ।
ହଁ,
ଆଜ୍ଞା, ପରସ୍ତ୍ରୀ ଯୌବନ ଦୃଷ୍ଟଂ ଦଗ୍ଧಂ କମଲନସ୍ୟ, ଏ ସକଳେ କଳସ ମଧ୍ୟଂ ହା ଏ ନିମଜ ଯମୁନା ଜଳେ ହେ ହେ ହା ହା।
ଭଗବାନ କୃଷ୍ଣ ଯେତେବେଳେ କଦମ୍ବ ମୂଳରେ ରହି ଗୋପିକା ମାନଙ୍କୁ ନିରୀକ୍ଷଣ କରି ଚାହିଁଛନ୍ତି, ଗୋପିକା ମାନେ ଦେଖିକିରି ରାଗିକିରି ଭଗବାନ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ,
ହଁ,
ହଁ
ପର ସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହଁ
ପର ସ୍ତ୍ରୀ ଯୌବନ ଦୃଷ୍ଟି ଦଗ୍ଧಂ କାମାନଳେ ସ୍ୱେ ସକଳେ କଳସ ମଧ୍ୟାଂ ନିମଜଂ ଯମୁନା ଜଳେ।
ହଁ।
ସକଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ। ଏଇଟା କୃଷ୍ଣ କିରେ?
ରାକ୍ଷସଟା କୋଉଠି
ଆକୁ ସେମାନେ ପ୍ରକୃତରେ ଇଏ କୃଷ୍ଣ ଭଳିଆ ଆକା ସେମାନଙ୍କୁ କଣ କଣ ଲାଗୁଥିବ ଏବେ ଆଉ କାହିଁକି ଦାନ୍ତ ଯାକ କେମିତି ଦେଖ ଦେଖ। ଆଉ ତା ଇଏ କୃଷ୍ଣ କି ଇଏ? ହଁ, ୟା କୋଉଠି ପଡିଥିଲା? ଇଏ ଗୋଟେ ଧରି ପଳେଇଲା
ଏଟା ଖଣ୍ଡି ମାଛ ସବୁ ଯାଇକିରି
ଖଣ୍ଡି ମାଷ୍ଟର। ଭଗବାନ କୃଷ୍ଣଙ୍କୁ ଗୋପିକା ମାନେ କହିଲେ, ହେ କୃଷ୍ଣ, ପର ସ୍ତ୍ରୀର ଯୌବନକୁ ଦେଖି ତୁମେ କାହିଁକି କାମାନଳରେ ଦଗ୍ଧୀଭୂତ ହେଇଯାଉଛ?
ହଁ, ହେ କୃଷ୍ଣ। ହଁ,
ସ୍ୱଗଳେ କଳସ ମଧ୍ୟ ନିମଜ ଯମୁନା ଜଳେ। ସ୍ୱଗଳେ କି ନିଜ ଗଳାରେ ମାଟି କଳସୀ ବାନ୍ଧି ଏ ଯମୁନା ଜଳ ଭିତରେ ବୁଡ଼ିକିରି ମରିଯାଉନ।
ନିଜ ଗଳାରେ ହଁ ମରି ଯାଉନ।
ଗୋପିକା ମାନେ ଭଗବାନ କୃଷ୍ଣଙ୍କୁ କହିଲେ।
ହଁ, କଣ ବୋଲି?
ଯେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ, ଭଗବାନ କୃଷ୍ଣ ଟିକେ ହସିଦେଲେ।
ହଁ, ଆଚ୍ଛା। ମାଙ୍କଡ ଭଳିଆ ତ ଦେଖାଯାଉଛି, ମାଙ୍କଡ ପରିକା ଏକା ହଉଛୁ।
ଭଗବାନ କୃଷ୍ଣ ହସି ହସି ଗୋପିକା ମାନଙ୍କୁ କଣ ବୋଲି ଗୋଟିଏ ପଦୁଟି କହିଲେ?
କଣ ବୋଲି?
ଦେଖା କୁଚ କୁମ୍ଭ ବଧ୍ୟା ବାହୁ ରଜୁମେ ବଚ।
ହଁ,
ଆରେ କୁଚ କୁମ୍ଭ ବଧ୍ୟା ବାହୁ ରଜୁମେ ବଚ, ଏ ଯୌବନ ଯମୁନା ଦୃଷ୍ଟା।
ଆଚ୍ଛା।
ଏତ ଜଡ଼େ ମର୍ଚତନୟା ହେ ହେ ଭଗବାନ କୃଷ୍ଣ ଗୋପିକା ମାନଙ୍କୁ କହିଲେ, କୁଚ କୁମ୍ଭଙ୍ଗଳ ବଧ୍ୟା ବାହୁ ରଜୁମେ ବଚ।
ହଁ, ହୁଁ,
ଗୋପିକା ମାନେ ସିନା ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକି ଯମୁନା ଜଳ ଭିତରେ ବୁଡ଼ିକିରି ମରିବା କଥା କହିଥିଲେ, କିନ୍ତୁ ଭଗବାନ କୃଷ୍ଣ ଗୋପିକା ମାନଙ୍କୁ କଣ କହିଲେ?
ହଁ ହଁ। କଣ କହିଲେ?
ଲା କୁଚ କୁମ୍ଭଙ୍ଗଳ ବଧ୍ୟା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ନାହିଁ
ହଁ ହଁ ହଁ, ନାଇଁ।
ଅଛି ନା, ତୁମର ଶରୀର ମଧ୍ୟରେ ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି।
ହଁ ହଁ, ଆଚ୍ଛା।
ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ହଁ ହଁ, ବାଇଁ ଦିଅ।
ସବୁ ଧନ ଧନ ଟନ ଟନ ହବ।
କାଳେ ଏମିତି ବଲ ବଲ ହଉଛି ଧୁମଧରି। ଗୋପିକା ମାନେ କଣ କହିଥିଲେ ଭଗବାନ କୃଷ୍ଣଙ୍କୁ? ମାଟି କୁମ୍ଭ ଗୁଡାକ ଗଳାରେ ବାନ୍ଧିକିରି ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ ବୋଲିକିରି।
ହଁ,
କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
କଣ?
ନା କୁଚ କୁମ୍ଭ ଗଳା ମଧ୍ୟ, ଯୋଉ କୁଚ ଗୁଡାକ ଅଛି, ଏ କୁଚ ଗୁଡାକ ମତେ କୁମ୍ଭ ସଦୃଶ ଦେଖାଯାଉଛି, ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ଆଚ୍ଛା। ହଁ ହଁ, ବାଇଁ ଦିଅ।
ହେଲେ ଗଳାରେ ବାନ୍ଧିବାକୁ ତ ଦଉଡ଼ି ଦରକାର ନା ନାଇଁ?
ଦଉଡ଼ି ଆବଶ୍ୟକ। ହଁ
ଭଗବାନ କୃଷ୍ଣ କଣ କହିଲେ?
ହଁ
ନା ଦୋ ବାହୁ ଅର୍ଜୁନେ ବଚ, ମୋର ଦିଟା ବାହୁକୁ ଅର୍ଜୁନ ଦଉଡ଼ି କରି ଏ କୁଚ କୁମ୍ଭ ଗୁଡାକ ଆଣିକିରି ମୋ ଗଳାରେ ବାନ୍ଧି ଦିଅ।
ହଁ ହଁ,
କେମିତି ସେ ଅଟଚଟିଆ କଥା କହୁଛି ଦେଖିଲ ନା? କୁଚ କୁମ୍ଭ ଗଳେ ମଧ୍ୟ ଦୋ ବାହୁ ରଜମେ ବଚ ଯୌବନ ଯମୁନା।
ଆଚ୍ଛା। ହଁ,
ଗୋପିକା ମାନେ କଣ କହିଥିଲେ? ଯମୁନା ଜଳ ଭିତରେ ବୁଡ଼ିକିରି ମରିବା ପାଇଁ ବୋଲିକିରି।
ହଁ,
ଯମୁନା ଜଳରେ। ହଁ,
କିନ୍ତୁ ଭଗବାନ କୃଷ୍ଣ କଣ କହିଲେ?
କଣ କହିଲେ?
ନା ଯୌବନ ଯମୁନା, ତୁମର ଯୋଉ
ଯମୁନା ତମେ ତ ଯୌବନ ମତେ ଯମୁନା ସଦୃଶ୍ୟ।
ଏ ସୁନ୍ଦର ଯୌବନ ନା ମତେ ଯମୁନା ସଦୃଶ ଦେଖାଯାଉଛି,
ହଁ
ହଁ,
ଏ ଯୌବନ ଯମୁନା ଜଳ ଭିତରେ ମୁଁ ବୁଡ଼ିକିରି ମରିଯିବି। ଆଉ
ମୁଣ୍ଡ ମାରି ରଖିବି ଆଉ।
କେମିତିକାର ସେ ଅଟଚଟିଆ କଥା କହୁଛି ରମା କାଳିଆ କୋଶିଆ। ଏ ମା, ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚୌପଦୀରେ, ଚାରୋଟି ପଦ ପ୍ରମାଣ ଦେଇଛନ୍ତି ମା।
ହଁ ହଁ, କଣ କଲେ?
ଭଗବାନ ଶ୍ରୀକୃଷ୍ଣ କିପରି ନଟକଟିଆ।
ଆଚ୍ଛା ଆଚ୍ଛା।
ଆହା, ପ୍ରିୟ ସହିରେ ଧନମାଳିରେ
ସୁନା ଥାଳିରେ
ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ହ୍ୟାଲୋ। ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରି,
ଯଶୋବତୀ ନାରୀ କି ମନେ ବିଚାରି,
ଦିନେ ସେ ଆକଟ ନୋହିଲା।
ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା। ହଁ, ଧନମାଳିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ଏ ମା, ଭଞ୍ଜକବି କେମିତି ପ୍ରମାଣ ଦେଇଛନ୍ତି ମା? ପ୍ରିୟ ସହିରେ ନନ୍ଦ ସୁତ ବଡ଼ ଛଇଲା। ରାଧା ଦୂତିକା ମାନଙ୍କୁ କହୁଛନ୍ତି, ଆରେ ସଙ୍ଗାତ, ଆରେ ମିତଣୀ, ନନ୍ଦ ସୁତ ବଡ଼ ଛଇଲା।
ହଁ।
ନନ୍ଦଙ୍କର ସୁତ କି ଭଗବାନ କୃଷ୍ଣ, ସେ କୃଷ୍ଣ ବଡ଼ ଛଇଲା ଡାଲ। ସେ କଣ କରୁଛି ଜାଣିଛ?
କଣ?
କାର ହେଲେ ଘରେ ପଶୁଛି, କାର ହେଲେ ଲାଟିକା ଭାଙ୍ଗୁଛି, କାର ଦହି ଚରଉଛି, କାର ଲବଣୀ ଚରଉଛି।
ହଁ।
ଏଇ ମୁଁ ଯମୁନାରୁ ଜଳ ଧରି ଆସିବା ସମୟରେ ମଧ୍ୟ ମତେ ବାଟରେ ଏମିତି ହଟ ହଟ ବସନା କରୁଛି। ଏ କୃଷ୍ଣଟା ଏମିତି ନଟହଟିଆ କାମ କରୁଛି, ତା ମା ଯଶୋଦା କଣ ଜାଣୁନି?
ଜାଣୁ, ତାକୁ ବଢେଇଛି ସେମିତି ନା ଆଉ।
ଏମିତି ତା ପୁଅ କରୁଛି, ତା ମା ଜାଣୁନି କିଆ?
ହଁ, ଜାଣୁନି କିଆ?
ତା ମା ଏମିତି କେତେବେଳେ ହେଲେ ଏମିତି ତା ପୁଅକୁ ଆଗୁଳିକିରି ଏମିତି ରଖୁନି କିଆ?
ଏମିତି ବଢାଳିଆ କରୁଛି ନା ଆଉ।
ଗୋପିକା ମାନଙ୍କୁ ରାଧା ଏ ପ୍ରକାର କହୁଛନ୍ତି। ଆଉ ଗୋଟେ ପଦରୁ କହି ଏ ନନ୍ଦେ ବସଇରି ତାତ ଭାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା।
କଣ?
ଆଚ୍ଛା।
ଦେବସଇରି ତାତ ଭାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା।
ଧୀରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ଏ ମା, ଦେବାସଇରି ତାତ ଭ୍ରାତ ଧରି ଭାନୁଜାକୁ ଯାନ୍ତେ ଦେଖିଲା। ଏ ମା, ଦେବତା ମାନଙ୍କର ଐରି ହେଲେ କିଏ ସେ? ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଦେବତା ମାନଙ୍କର ଐରି ତାତ ଇନ୍ଦ୍ରଜିତଙ୍କର ତାତ ହେଲେ କିଏ ସେ?
ଇନ୍ଦ୍ରଜିତ।
ରାବଣ। ଭ୍ରାତ ବୋଇଲେ ଭାଇ। ରାବଣଙ୍କର ଭାଇ ହେଲା କିଏ ମା? କୁମ୍ଭକର୍ଣ୍ଣ।
ଓ, କୁମ୍ଭକର୍ଣ୍ଣ।
ରାବଣଙ୍କର ଭାଇ ହେଲେ କୁମ୍ଭକର୍ଣ୍ଣ। ବୋଇଲେ ରାଧା କଣ କୁମ୍ଭକର୍ଣ୍ଣଙ୍କୁ ଧରିକିରି ଯାଇଥିଲେ କି?
ନାଇଁ ନାଇଁ ନାଇଁ।
କୁମ୍ଭ କି ମାଠିଆଟି ଧରି ରାଧା କୋଉଠି ପ୍ରବେଶ ହେଲେ ନା ଭାନୁ ଯାକୁ ଜାନ୍ତେ ଦେଖିଲା।
ମାଠିଆ। ଯମୁନା।
ଭାନୁ ବୋଇଲେ ସୂର୍ଯ୍ୟ, ଭାନୁ ବୋଇଲେ ଯା ବୋଇଲେ ଝିଅ, ସୂର୍ଯ୍ୟଙ୍କର ଝିଅ ହେଲା କିଏ?
ସୂର୍ଯ୍ୟ। ସୂର୍ଯ୍ୟ। ଝିଅ। ଯମୁନା।
ଦେଖ କେମିତିକାର କଥା। ରାଧା ମାଠିଆଟି ଧରି ଯମୁନା ତଟରେ ପ୍ରବେଶ ହେବାର ଭଗବାନ କୃଷ୍ଣ ଦେଖିଛନ୍ତି। ଶିଖି ନାଥ ମାଥ ବାହନ ଠାଣିରେ ମୋ ଆଗରେ ଉଭା ହୋଇଲେ। ଶିଖି ବୋଇଲେ ମୟୂର, ମୟୂରଙ୍କର ନାଥ ହେଲା କିଏ ସେ? କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ମାତା ହେଲା କିଏ ସେ?
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲା କିଏ ସେ?
ସିଂହ।
ଦେଖ କେମିତିକାର କଥା। ରାଧା ଯମୁନା ତଟରୁ ଜଳ ଧରି ଆସିବା ସମୟରେ ଭଗବାନ କୃଷ୍ଣ ରାଧାଙ୍କ ଆଗରେ ସିଂହ ଠାଣିରେ ଆସିକିରି ଛିଡା ହେଇ ପଡ଼ିଲେ।
ଠିଆ ହେଇ ପଡ଼ିଲେ।
ଯେତେବେଳେ ସିଂହ ଠାଣିରେ ଛିଡା ହେଇ ପଡ଼ିଲେ, ସେତେବେଳେ ରାଧାଙ୍କର କଣ ହେଇଛି? ଚକ୍ରିଧାରୀ ସୁତା ଖସିବ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା।
ହଁ।
ଚକ୍ରିଧାରୀ ସୁତା ଖସିବ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା।
ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି, ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଧନର ଅଭୁଲା ଠାଣି। ଆଲୋ ମିତଣୀ କ୍ଷେତ୍ରମଣି ମୋତେ କରିଛି ଗୁଣି। ହଁ, ପ୍ରିୟ ସହିରେ ନମାଳିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ସତଦୋଷ ଯୋଗ ଆରମ୍ଭ କରନ୍ତି, ସତଦୋଷ ଯୋଗ ଆରମ୍ଭ କରନ୍ତି, 11 ମନେ ନ ସରିଲା।
ଆଚ୍ଛା,
ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼ ଛଇଲା।
ନନ୍ଦସୁତ ବଡ଼ ଛଇଲା। ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ଧନମାଳିରେ ନନ୍ଦସୁତ ବଡ଼ ଛଇଲା।
ଚକ୍ରୀଧାରୀ ସୁତା ଖସିବ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା। ଏ ମା, ଚକ୍ରକୁ କିଏ ଧରିଛି?
ବିଷ୍ଣୁ।
ଆଉ କିଏ ଧରିଛି?
କୁମ୍ଭାର।
ଦେଖ, କୁମ୍ଭାର ଗୋଟେ ଚକ୍ରଟି ଧରିକିରି ସେ ମାଟିରେ ସବୁ କଣ କରୁଛି? ହାଣ୍ଡି, ମାଟିଆ, ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରୁଛି, ନାଇଁ କି? ସେ ମାଠିଆଟି ଗୋଟେ କୁମ୍ଭାର ତିଆରି କରିଥିଲେ। ସେ ମାଟି ମାଠିଆଟାକୁ ରାଧା ଧରି ଯମୁନା ତଟକୁ ଯାଇ ଯମୁନାରୁ ଜଳ ଧରି ଆସିବା ସମୟରେ ଭଗବାନ କୃଷ୍ଣ ଯେତେବେଳେ ସିଂହ ଠାଣିରେ ଆସି ଛିଡା ହେଇ ପଡ଼ିଲେ, ଏ ଯୋଉ ଶ୍ରେଣୀ ବୋଇଲେ କାଖ, ଶ୍ରେଣୀ ବୋଇଲେ ଏ କାଖରେ ଯୋଉ ମାଟି ମାଠିଆଟା ଧରିଥିଲେ, ଭଗବାନ କୃଷ୍ଣ ଯେତେବେଳେ ସିଂହ ଟାଣିରେ ଆସି ଛିଡା ହେଇ ପଡ଼ିଲେ, ଏ କାଖରୁ ମାଠିଆଟି ପଡି ମାଥରେ ପଡି ନାଶ ଗଲା।
ଧରିଥିଲେ।
ମାଥ ବୋଇଲେ ପୃଥିବୀ, ମାଥ ବୋଇଲେ ଏ ପୃଥିବୀ ଉପରେ ଏ ମାଟି ମାଠିଆଟା ପଡିକିରି ଭାଙ୍ଗିଗଲା। ମାଟି ମାଠିଆଟା ଯେତେବେଳେ ଭାଙ୍ଗିଗଲା, ସପ୍ତଦୋଷ ଯୋଗ ଆରମ୍ଭ କରନ୍ତେ 11 ମାନେ ନ ସରିଲା। ସପ୍ତଦୋଷ କି 17, 17ରେ କଣ ଅଛି ମା? ବିତ୍ପାତ। 17ରେ ଅଛି ବିତ୍ପାତ। ରାଧାଙ୍କର ମାଠିଆଟା ଯେତେବେଳେ ପଡିକିରି ଭାଙ୍ଗିଗଲା, ରାଧାଙ୍କର ମୁଣ୍ଡଟା ମାନେ ବାୟା ପାଗଳ ଭଳି ବିତ୍ପାତ ହେଇଗଲା। 11 ମାନେ ନ ସରିଲା। 11ରେ କଣ ଅଛି? ବୁଧ। 11ରେ ବୁଧ।
ବୁଦ୍ଧଦେବ।
11ରେ ବୁଧ, 11ରେ ବୁଧ। ଏ ରାଧାଙ୍କର ମାଠିଆଟା ଯେତେବେଳେ ପଡିକିରି ଭାଙ୍ଗିଗଲା, ରାଧାଙ୍କର ଯୋଉ ବୁଦ୍ଧି ଜ୍ଞାନ ଯାହା ଥିଲା, ଏ ବୁଦ୍ଧି ଜ୍ଞାନ ଗୁଡାକ ସବୁ ହଜିଗଲା। ଆଉ ଗୋଟେ ପଦୁଲି କହିବି।
କଣ?
ଏ ମହିଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା।
ହଁ,
ମହିଧରା ଧର ରିପୁଜାୟ ଭାବେ ବିନୟରେ ମତେ କହିଲା। ନାହିଁ କରିବାରୁ ବାଇ ପ୍ରାୟ ହୋଇ,
ନାହିଁ କରିବାରୁ ବାଳି ପ୍ରାୟ ହୋଇ।
ପଣତ ଧରି ଓ ଟାରିଲା। ପ୍ରିୟ ସହିରେ ଧନମାଳିରେ ସୁତ ବଡ଼ ଛଇଲା।
ଧନମାଳିରେ ନନ୍ଦ ସୁତ ବଡ଼ ଛଇଲା, ପ୍ରିୟ ସଖୀରେ ଧନମାଳିରେ ନନ୍ଦ ସୁତ ବଡ଼ ଛଇଲା।
ମହୀଧରା ଧରା ରିପୁଦୟ ଭାବେ ବିଲୟରେ ମତେ କହିଲା। ମହି ବୋଇଲେ ପୃଥିବୀ, ମହି ବୋଇଲେ ପୃଥିବୀଟାକୁ ଧରିଛି କିଏ?
ପୃଥିବୀ।
ସେନା ବାସୁକି ନାଗ ଧାରଣ କରୁଛି।
ବାସୁକି।
ବାସୁକି ସର୍ପ ଏ ପୃଥିବୀଟାକୁ ଧରିଛି।
ହଁ।
ସେ ସର୍ପଟାକୁ ଆଉ କିଏ ଧରିଛି?
କିଏ?
ଦେବ ଦେବ ମହାଦେବ ନା ନାଇଁ?
ହଁ।
ମହାଦେବ ଗଳାରେ ଧାରଣ କରୁଛି, ଅଣ୍ଟାରେ ମଧ୍ୟ ବେଲ୍ଟ କରିକିରି ବାନ୍ଧିକି ରଖିଛି।
ଧରିଛନ୍ତି। ହଁ।
କାହିଁକି? ମହି ଧରା ଧର ରିପୁ।
ହଁ।
ମହାଦେବଙ୍କର ରିପୁ ହେଲା କିଏ ସେ? କନ୍ଦର୍ପ।
କନ୍ଦର୍ପ।
ଜାୟ ବୋଇଲେ ସ୍ତ୍ରୀ।
ସ୍ତ୍ରୀ।
କନ୍ଦର୍ପଙ୍କର ସ୍ତ୍ରୀ ହେଲା କିଏ ସେ?
ରତି।
ଦେଖ, ରାଧାଙ୍କର ପଣତ କାନିଟାକୁ ଧରିକିରି ରାଧାଙ୍କୁ କହିଲେ
ମାମୁଁ, ଏମିତି କୃଷ୍ଣ କହୁଥିଲା ରାଧାକୁ ମୁଁ ବୋଲିକିରି
ଓ ବୋଇଲେ ଏଇଟା ମୁଁ କହିକିରି ଏଇଟା ନାଞ୍ଚ କଥାଟା
ଲାଙ୍ଗୁଏଜ ହେଲେ ଆମେ କି ଜାଣିବୁ ଆଉ?
ବୋଇଲେ ଏଇଟା ଖୋଲିକିରି କହିବି, ଏଇଟା ଖୋଲିକିରି କହିବି,
ନ କହିଲେ କେମିତି ଜାଣିବେ ସବୁ? ସମସ୍ତେ ବୁଝିବାର ଅଛି ନା।
ଏଇଟା କହିବି ଆଜ୍ଞା, କହିବି ଆଜ୍ଞା,
ହଁ, ନ କହିଲେ କେମିତି ହବ? ନା ହବ, ନ କହିଲେ ହବ କି?
କହିବି। ରାଧାଙ୍କର ଏବେ ଧରିନିଅ ତମେ ହବ ରାଧା, ମୁଁ ହେବି କୃଷ୍ଣ।
ଆଉ ତ ବୟସ କାହିଁ, ତୋ ବୟସ କାହିଁ?
ନାଇଁ ନାଇଁ, ମୁଁ କୃଷ୍ଣ ଭଳିଆ ଦୁନି,
ହଁ, ଦୁଶୁଛ ବା।
ତମେ ହବ ରାଧା, ମୁଁ ହେବି କୃଷ୍ଣ। ରାଧାଙ୍କର ପଣତ କାନିଟାକୁ ଧରି ଭଗବାନ କୃଷ୍ଣ କଣ କରୁଛନ୍ତି? ରାଧାଙ୍କୁ କହିଲେ ମତେ ଟିକେ ପ୍ରୀତିଦାନ ଟିକେ ଦିଅ। ଏଣେ ରାଧା ନାଇଁ କରୁଛନ୍ତି, ଭଗବାନ କୃଷ୍ଣ ପଣତ କାନିଟାକୁ ଆଉ ଛାଡୁନାହାନ୍ତି। ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚଉପଦୀ ଏ ଓଡ଼ିଶୀରୁ ଗୋଟେ ଆମର ଛାଡ଼ମ ପଣତ କାନି ପାହିଲା ରଜନୀ ଶ୍ୟାମ। ଏଇଟା ଗୋଟେ ଛାନ୍ଦ, ଏଠି ଗୋଟେ ପକେଇବା ଭଞ୍ଜଙ୍କର।
ପଣତ କାନିଟାକୁ ଧରୁଛନ୍ତି, ରାଧା ପଣତ କାନିଟାକୁ ଛାଡ଼ିବା ପାଇଁ କହୁଛନ୍ତି। ଆଉ ଗୋଟିଏ ପଦଟି କହିବି। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତେ ଚୁମ୍ବ ଦେଲା। ଏ ଗୀତରେ ରସି ପ୍ରେମ ରସେ ମାତି, ଏ ଗୀତରେ ରସି ପ୍ରେମ ରସେ ମାତି, ଉପେନ୍ଦ୍ର ଭଞ୍ଜ କହିଲା, ପ୍ରିୟ ସହିରେ ଧନମାଳୀରେ ନନ୍ଦସୁତ ବଡ଼ ଛଇଲା। ଏ ମା, କଶ୍ୟପ କୁମାର ବୈରୀ ଭଣ୍ଡାରେ ଆସି ଇଙ୍ଗିତ ଚୁମ୍ବ ଦେଲା। କଶ୍ୟପଙ୍କର କୁମାର ହେଲେ କିଏ? ସେ ରାବଣ। ତାଙ୍କର ବୈରୀ ହେଲା କିଏ? ସେ ହନୁମାନ। କଶ୍ୟପ କୁମାର ବୈରୀ ଭଣ୍ଡାର, ଭଣ୍ଡାର ବୋଇଲେ ଗାଲ। ରାଧାଙ୍କର ଗାଲଟାକୁ ଭଗବାନ କୃଷ୍ଣ ଗୋଟିଏ ଚୁମ୍ବନ ଟିକେ ଦେଇ ଦେଇଥିଲେ। ମା, କେମିତିକାର ସେ ନଟକୁଟିଆ କାମ କରୁଛନ୍ତି ଦେଖିଲା ମା। ଏ ମା, ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟକୁ ନେଇ ଆଉ ଗୋଟିଏ ପଦେ ଭଞ୍ଜଙ୍କର କଣ ଟିକେ ବୋଲ ମା, କଣ ସେ?
ଆଜ ଦେଖିଲି ରେ ନବୀନ ବୟସୀ ବାଲା, ଆଜ ଦେଖିଲି ରେ ନବୀନ ବୟସୀ ବାଲା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ନୟନା ତୋର ତୋର ହୋଇ ଗଲା, ଦୂରୁ ଦେଖି ମତେ କୁରଙ୍ଗୀ ନୟନା ତୋର ତୋର ହୋଇ ଗଲା। କାଠେ କୁମ୍ଭ ଘେନି ଲେଉଟି ଯାହାନ୍ତେ, କାଠେ କୁମ୍ଭ ଘେନି ଲେଉଟି ଚାହାନ୍ତେ, ମଦନ ଶରଦ ହିଲା। ଆଜ ଦେଖିଲି ନବୀନ ବୟସୀ ବାଳା।
ନବୀନ ବୟସୀ ବାଳା ଆଜ ଦେଖିଲି ନବୀନ ବୟସୀ ବାଳା।
କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଧ୍ୟାଇ। କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଧ୍ୟାଇ। ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତା ସଙ୍ଗେ ଲଭିବ ସେହି। ଆଜ ଦେଖିଲି ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀକୁ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ନବୀନ ବୟସୀ ବାଳା, ଆଜ ଦେଖିଲି ନବୀନ ବୟସୀ ବାଳା।
ହ୍ୟାଲୋ, ବିଶେଷ ସୂଚନା, ମହେଶ୍ୱର ପଲେଇ ବାବୁ, ବରଗାଁ ମହେଶ୍ୱର ପଲେଇ ବାବୁ, ସେ ବାବୁ ଆମର ଏହି ଭଞ୍ଜଙ୍କର ଗୀତରେ ସଙ୍ଗୀତରେ ମନମୁଗ୍ଧ ହୋଇ 210 10 20 ଗୋଟି ଭାରତ ଅର୍ପଣ କରିଛନ୍ତି। ସେ ମହାଶିବ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳା, ଜୟ କଳିଙ୍ଗ। ଆଉ ଗୋଟେ ଚମ୍ପୁ।
ହଁ, ବୋଲ ଚମ୍ପା ବୋଲ।
ସହି ଥିବି କି ଛାଡ଼ିବି ପ୍ରାଣ, ଥାପିରେ କହ ତ, ଥାପିରେ ପ୍ରିୟ ସହି ଥିବି କି ଛାଡ଼ିବି ପ୍ରାଣ, ଥିଲା ପରି ସ୍ନେହ।